କହିବ, ମାମା, ବାବା କେଉଁଦିନ ଆସିବେ, ମୋର କେକ୍ କାଟିବ। ତ ସେ ଭିଡ଼ିଓ ସବୁ ଦେଖେ। ଆଜି ତ ଜନ୍ମଦିନ ତ ଦେଖ, ଏ ବର୍ଷ ସେ କହୁଛି, ଦେଖିବା ମୁଁ କେମିତି କ'ଣ।
କାନ୍ଦିନି।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ବାପା ପାଣି ଫାଣି ସବୁ ପକେଇ। ମୋ ଝିଅ ଏବେ ଉଠି ସାରିଲାଣି, ସ୍କୁଲ ଯିବ। ତ ଏବେ ରେଡ଼ି ହେବ, ସ୍କୁଲ ଯିବ। ଆଉ ବିସ୍କୁଟ ଖାଇକି ଯିବ ନା? ଆଉ କ'ଣ ଖାଇବ? ଆଁ, କ'ଣ ଖାଇବ? କିଛି ଖାଇବନି? ପେଟ କାଟିବନି ନା? ପେଟ କାଟିବ ପା। ହଉ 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 ହଉ, ଚାଲ ଚାଲ, କ'ଣ ଖାଇଦେବ। ଦେଖନ୍ତୁ, ମା ଏପଟରୁ ଗଲାଣି ତ ଲୁଗା ଧୋଇକି ଆଇଲା ମା ଏବେ। ତ ଚାଲନ୍ତୁ, ଝିଅକୁ ଏବେ ରେଡ଼ି କରିବି, ସେ ଖାଇବ। ତ ଦୁଇ ଜଣ ବସିକି ଛତୁଆ ଖାଉଛନ୍ତି। ଦେଖ, ମୋ ଝିଅ ଖାଇଦେଲା ଛତୁଆ। ଏଇ ଡ୍ରେସ୍ରେ ପକେଇଲି ନା ତୋତେ? ମୁଁ କହୁଛି ମୁଁ ଖୁଆଇଦେବି ବୋଲିକିନା।
ନାଇଁ କି, ହଁ, ସେମିତି ଖା। ପିଇଲୁ ନାକ ଲାଗେ।
ଚାଲ ଚାଲ, ଖାଇଦିଅ ଜଲ୍ଦି ଜଲ୍ଦି, ଯିବ ସ୍କୁଲ। ଦେଖ, ସେ ଦିଦି ହେଲା ଖାଇବା ପୂର୍ବରୁ, ଡ୍ରେସ୍ ପିନ୍ଧିବା ପୂର୍ବରୁ ଖାଇଦେଉଛି। ଖାଇଦେଇକି ଡ୍ରେସ୍ ପିନ୍ଧିବ। ତୁ କହିବୁ ମୁଁ ଡ୍ରେସ୍। ଦେଖ, ସିଏ ଛତୁଆ ଖାଉଛି ବୋଲିକି, ତା ଦିଦି ଛତୁଆ ଖାଉଛି ବୋଲି ସିଏ ଛତୁଆ ଖାଇ। ହଁ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଟାଇମ୍ ହେଇଗଲାଣି। ବର୍ଷା ବି ଆସିଲାଣି ସେପଟରୁ ଦେଖ।
ଭଗବାନ, ବର୍ଷା ନ ହଉ, ଆମେ ସ୍କୁଲ ଯିବୁ। ଆମ ଶାଶୁଙ୍କୁ ପଇସା ହେଇଗଲା।
ଝିଅ ରେଡ଼ି ହେଇଯାଇଛି, ତ ସେ ଏବେ ଯିବ। ଚାଲ, ଦିଦି ପଳେଇଲାଣି, ଚାଲ ଚାଲ ଚାଲ।
ଦିଦି, କ୍ଲିପ୍ ଲଗେଇଛି।
ଯା ଯା ଯା, ଗାଡ଼ିରେ ବସିବୁ, ଯା, ଜଲ୍ଦି ଯା। ହଁ, ଟିଫିନ୍ ନେଉଛି, ବିସ୍କୁଟ, କେତେବେଳେ କେକ୍, ସେ ତା କ'ଣ ହେଲାଣି। ତ ଯାଉଛି, ବେଡ଼ସିଟ୍ ସବୁ ପଡ଼ିଛି। ପିହୁ ଗଲାଣି ଗାଧେଇକି ପୂଜା କରିବ। ଯାଉଛି ବେଡ଼ସିଟ୍ ସବୁ ସଜାଡ଼ି। ପୁଅ କାଲି ରାତିଠୁ ପୁରା ଜ୍ୱର, ତ ସେପଟରେ ମା ତାକୁ ଧରିଛି। ତ ମୁଁ ଯାଉଛି ସେପଟରେ ପୁରା ଲୁଗାପଟା ଭାଙ୍ଗି ଭୁଙ୍ଗି ଦେଇକି ତାପରେ ଯିବା। ମା କ'ଣ କରୁଛି କରିମି ଫୋନ୍ ଟିକେ। ତ ଚାଲନ୍ତୁ ଦେଖିବା। ଭାଇର ଡ୍ରେସ୍ ମାଣ୍ଡିଛି, ସଫା କରିବି। ତ ଲେମ୍ବୁ ଦେଖ କେତେ ସାରା ଲଗେଇ ସାରିଲିଣି, ତଥାପି ମାଣ୍ଡିଛି। ଆଉ ଥରେ ଚିହ୍ନ କ'ଣ ଲଗେଇଛି। ହ୍ୱାଇଟ୍ ଡ୍ରେସ୍ ତ ଚିହ୍ନ ଲାଗିଲା ମାନେ ପିନ୍ଧତେ ଇଚ୍ଛା ହେବନି। ତ ବର୍ଷା କେତେ ବର୍ଷ ଆସିଲାଣି, ତ ପରିବା ବାଲା ବି ଆସିଲାଣି। ମା, ପରିବା କିଛି ରଖିବୁ କି? ନା ନା, ରଖିବେନି ବୋଧେ। ଚାଲ। ଚା ଭାଇ ଆଣିଥିଲା କାଲି ମସଲା, ଚଣା ମସଲା, ଆଳୁ ତରକାରୀ ମା କାଲି ରାତିରେ କରିଥିଲା। ତ ପିହୁ ଏଠି ବସିକି ଖାଉଛି। ତ ପୂଜା କରିକି ଆସିଲା, ତ ମୁଁ ବାଢ଼ିକି
ଯେତେ ତରକାରୀ ଥିଲେ ପୁରୀରେ ଟିକେ ଚାହା ପୁରା।
ଗରମ ଗରମ ଚାହା। ଚାଟା କେମିତି ହେଇଛି?
ବଢ଼ିଆ।
ଖାଇଦେ ମା। ହଁ।
ହଁ, ଖାଇବା।
ବନ୍ଧୁ, ମୁଁ ଏବେ ଆସିଲି। ମୋ କୁନି ପୁଅକୁ ଜ୍ୱର ହେଇଥିଲା, ତ ଜ୍ୱର ବି ହେଇଛି, ଛାଡ଼ିନି, ଛାଡ଼ି ନାହିଁ। ତ ମୁହଁ ସାରା ସବୁ କ'ଣ ସବୁ ବାହାରି ପଡ଼ିଛି, ଦେଖେଇଲ ବା।
ଗରମରୁ।
ଦେଖାନ୍ ଦେଖାନ୍ ଦେଖାନ୍। ସେଇଥିପାଇଁ ତା ମା ତାକୁ ପାଉଡ଼ର ବୋଳି ଦେଇଛି।
ଗରମରୁ ସବୁ ନାଲି ନାଲି ବାହାରୁଛି। ଗରମରୁ ସବୁ ନାଲି ନାଲି ମୁହଁରେ ସବୁ ହେଇଯାଇଛି। ତାକୁ ଖାଲି କ୍ୟାଣ୍ଡିଡ୍ ପାଉଡ଼ର ଲଗାଉଛି।
ଦେଖ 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 ଦେଖ, ସେ କେମିତି ଚୁଟି ଟାଣିକି କ'ଣ କରୁଛି ମୋର। ଏଟା ବହୁତ ବଦମାସ। ଦେଖ କେମିତି ଅନଉଛି। ଇୟାର ଚୁଟିରେ ଟିକେ ମାନେ ଅଛି ବୋଧେ। ମୋ ଚୁଟି ଖାଲି
ସେଟା ପେଟରେ ଥିଲା, ମୁଁ ସବୁ
ଓହୋ, ଉପାଡ଼ି ଦେଲା, ଉପାଡ଼ି ଦେଲା, ମାଲୋ ମରିଆନି ଲୋ। ତା ମାମାର କେମିତି ଚୁଟି ଉପାଡୁଛି, ଚୁଟି ଉପାଡ଼ିକି ସମସ୍ତଙ୍କୁ ମାରୁଛି। ଦେଖ ଦେଖ, ଠିଆ ହେଇ ବସି ପଇଲା, ବସି ପଡ଼ିକି ପୁଣି ମାରିବ। ଦେଖ ଦେଖ।
କାଟୁଛି।
ଏ ଭାରି ବଦମାସ। ଏଇ ଛୁଆଟାକୁ ଦେଇଦବା।
କେତେ ଚୁଟି ଉପାଡୁଛୁ?
ଏ କମେଣ୍ଟ କରିବା ନା ନେଇଯିବେ?
ମାଡ଼। ହଁ, ନେଇଯାଅ, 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 ନେଇଯାଅ।
ଦେଇଦବା।
କିଏ ନବ କମେଣ୍ଟ କର, କମେଣ୍ଟ କର।
ତୁ ରହିପାରିବୁ ନା? ତୁ ରହିପାରିବୁ ନା ତାକୁ ଛାଡ଼ିକି?
ହଁ, ରହିବୁ ନା। ମୋ ବାବାକୁ ଛାଡ଼ିକି ମୁଁ ରହିପାରିବିନି। ଆ
ଯେତେ ମାରୁ ପିଟୁ।
ଚୁଟିଟା କାଇଁ ନା ସମସ୍ତଙ୍କର ଚୁଟି।
ଏଇ ଦେଖ, କହୁଛି ନା ନା। ହେଇଗଲାଣି। କ'ଣ ଆଣିଛୁ? ଆମ୍ବ। ସେଟା କ'ଣ ଧରିକି ଆସିଛୁ? ସବୁବେଳେ ଆସିଲା ବେଳକୁ ଆଇସ୍କ୍ରିମ୍। ତମ ସ୍କୁଲ ପାଖରେ ଆଇସ୍କ୍ରିମ୍ ରହୁଛି।
ହଁ, ସେଇଠି ଜଣେ ବିକ୍ରି
ସେଇଠି ବିକ୍ରି କରୁଛି ବୋଲି ଏ ସବୁବେଳେ ଖାଉଛି। ସବୁବେଳେ ଆଇସ୍କ୍ରିମ୍, ଥଣ୍ଡା ଖାଲି ହଉ ପିଟିମ୍ ଧରିକି।
ଆଉ କ'ଣ ହବ?
ମୁଁ କହିଲି, କାଲି କୋଉଠି ଶୋଇଥିଲୁ? କହିଲା, ମୁଁ ଆଈ କତିକି ଡାକୁଥିଲା, ମୁଁ ଗଲି।
କାଲି ପା ପଚାରୁଥିଲା ଆଈ କି, ଆଈ କୋଉଠି ଶୋଇବୁ?
କୋଉଠି ଶୋଇଥିଲା? ଗଙ୍ଗା କୋଉଠି ଶୋଇଥିଲା? କୋଉଠି?
ଦେଖନ୍ତୁ, ପାଣି ପୁରଉଛି ପିହୁ ଏଠି, ପାଣି ପୁରଉଛି। ଆମର ଟ୍ୟୁବୱେଲ୍।
ଏଇ ଦେଖ ବେ, ତୁ ଚିରେ
ପାଣି ପୁରଉଛି।
ଏଇଟା ମୁଁ ରାତିରେ।
ଆଇସ୍କ୍ରିମ୍ ଆଣିଲାଣି। ଚାଲ ଚାଲ, ଲୁଗା ପାଲଟି ଦେଇ ସାରିଲା ପରେ ଖାଇବୁ। ଡ୍ରେସ୍ ପାଲଟି ଦିଏ, ଖାଇବୁ।
ସେଇଠି ଆଉ ବୋଟଲ ଅଛି କି ଆଣନି, ଆଉ ଅଛି କି?
ଏଠି କ'ଣ ଧରିଛୁ ଲୋ? ଚକୋଲେଟ୍ ଧରିଛୁ? କୁନି ପୁଅ ଗୋଟେ ଧରିଛି, ଧର ତ। ହଁ ନେ, ହଁ ନେ, ସିଏ ଦବନି କାହାକୁ। ସ୍କୁଲରୁ ଆସିକି କ'ଣ ଖାଇଲୁ କହିଦେଲୁ। କେତେଟା ଚକୋଲେଟ୍ ଦେଖ, ଗଣିଦେଲ, ଗଣିଦେଲ।
1, 2, 3, 4।
କିଏ ଦେଇଥିଲ?
ବର୍ଟା ଚକୋଲେଟ୍।
ଧନ, କିଏ ଦେଇଥିଲ ଚକୋଲେଟ୍? ଫ୍ରେଣ୍ଡ ଦେଇଛି। ତମର ଆଜି ଗ୍ରୁପରେ ଛାଡ଼ିଥିଲେ କାହା, କୋଉ ଫ୍ରେଣ୍ଡ, କୋଉ ସାଙ୍ଗର ଆଜି ବାର୍ଥଡେ ଥିଲା? ଭାବି ପାରୁନି, ତାର ମନେ ନଥିବ ତା ସାଙ୍ଗ, ଏ ସାଙ୍ଗ ତାର। ଛୋଟିଆ ଛୁଆ, ସେ ନାଁ ମନେ ରଖିଛି ନା। ତାହେଲେ ଚକୋଲେଟ୍ ଆଣିଲୁ ଧନ, ମତେ ଗୋଟେ ଦବୁ ନା ଚକୋଲେଟ୍? ଦବୁନୁ? ହସୁଛି ଦେଖ, କି ହସ। କୁନି ପୁଅ ନେଇଯାଉଛି।
ଆଉ ହଁ, କହୁନୁ।
ବାବା କେତେବେଳେ ଆଇବେ?
ତୋ ଫ୍ରେଣ୍ଡ ଜନ୍ମଦିନ ଥିଲା, ତୋ ବାବା ଆସିକି କ'ଣ କରିବ?
ବାବା କେକ୍ କାଟିବେ।
ବାବା ଆସିଲେ କେକ୍ କାଟିବେ।
ଓହୋ, ସେ କହୁଛି ତା ଜନ୍ମଦିନ ଆସିଲେ ତା ବାବା କେକ୍ କାଟିବ ସ୍କୁଲରେ। ସ୍କୁଲରେ ବାବା କେକ୍ କାଟିବ। ତା ବାବା ଆଜି କେକ୍ କାଟିଥିଲା କି? ଓହୋ।
କେବେ ବାବା ଆଇବ?
ବାବା ଆସି ପୁରୀରେ ଅଛନ୍ତି ଆଉ ବାବା ଆସିବେ କହିଲେ, ମୋ ଝିଅ ଟିକେ ବଡ଼ ହେଇଗଲେ ମୁଁ ଯିବି। ତୁମେ ପାଠ ବହୁତ ବହୁତ ପଢ଼ିଦବ।
କଲ୍ କରୁନୁ।
ହୁଁ?
କଲ୍ କର।
କଲ୍, ହଁ, ମୁଁ କଲ୍ କରିନି। ସେ ପା କାମ କରୁଥିଲେ ନା, କଲ୍ ଉଠେଇନି, ପଛରେ କରିବି।
କଣ ଫ୍ରେଣ୍ଡ ଆଇଥିଲା?
ତ ବା ଧନ, ତମ ବାର୍ଥଡେ କେବେ ଜାଣିଛ ତମେ? କେବେ କହିଲ?
ବାବା।
କେକ୍ ତା ବାର୍ଥଡେ ଦେଇ କେବେ?
ଅକ୍ଟୋବର 10, ମାନେ ଅକ୍ଟୋବର 20।
ଅକ୍ଟୋବର 20, ମାତ୍ର ଆଉ 3 ମାସ ରହିଲା ନା।
ସବୁବେଳେ ମୋତେ କହିବ ମାମା, ଏଦିନ ଯୋଉ ମାମା ଜନ୍ମଦିନ, ଯୋଉ ମାମା ଦିଦି ଜନ୍ମଦିନ, ଗୁନୁ ଜନ୍ମଦିନ, ଆଉ ମାମା ମୋର କେକ୍ କାଟିବ ମାମା ମୋର।
ସମସ୍ତିଙ୍କ ବାର୍ଥଡେରେ ତ ସିଏ ଯାଇ କେକ୍ କାଟିବ ତାଙ୍କ ହାତ ଧରି। କଣ ହେଇଛି?
ମୋର କେକ୍ କାଟିବ। ଏ ବର୍ଷ ତାର କେକ୍ କଟା ହେଇନଥିଲା। ଏ ବର୍ଷ କ'ଣ କେକ୍ କଟା
ନା, ଏଥର ତା ବାବା ବର୍ଷିକା ଯାଇନଥିଲା ପା।
ତ ମାନେ ସେ ଯୋଉ ୟୁଟ୍ୟୁବରେ ତା ଛୋଟବେଳ ବର୍ଥଡେ ଦେଖିକି କହିବ, ମାମା, ବାବା କୋଉଦିନ ଆସିବେ, ମୋର କେକ୍ କାଟିବ। ତ ସେ ଭିଡ଼ିଓ ସବୁ ଦେଖେ। ଆଜି ତ ଜନ୍ମଦିନ ତାର ଥିଲା, ତା ଫ୍ରେଣ୍ଡର ଚକୋଲେଟ୍ ବଣ୍ଟା ହଉଥିଲା। ତ ଆସିକି ମୋତେ କେତେ ବାବୁ ତମ ବାର୍ଥଡେରେ କେକ୍ କାଟା ହବ।
ଫ୍ରେଣ୍ଡ ନାଁ ମନେ ନାହିଁ, ନୂଆ ତ ଅଛି, ସେଇଥିପାଇଁ ତା ମାମା ତତେ ଫ୍ରେଣ୍ଡ ଦେଇଛି ଚକୋଲେଟ୍ ବାର୍ଥଡେରେ, କିନ୍ତୁ ତୋ ଫ୍ରେଣ୍ଡ ନାଁ ମାମା ପଚାରିବ।
ମୋର ମନେ ଅଛି।
ଆଉ ଗ୍ରୁପରୁ କାଢ଼ିକି କହିଦବ ମାମା ତା ନେମ୍ କ'ଣ ହେଲା। କହି ତୁ ଯା କତୁରୁ ବାର୍ଥଡେରୁ ବାଜି ଚକୋଲେଟ୍ ଆଣିଲୁ, ତୁ ତୋ ଫ୍ରେଣ୍ଡ ତାକୁ ଚିହ୍ନିନୁ? ହଁ, ମାମା ଦେଖେଇଦବ। ସେ ନୂଆ ଆସିଛି କି? ନୂଆ ଆସିଛି କି?
ହଁ, ମୁଁ ମୋବାଇଲ ଅଛି, ମୋବାଇଲ ଅଛି, ଦେଖିବା।
ହଁ, ଦେଖେଇଦେ। ଛୋଟିଆ ଛୁଆ, ସେ କାହା ଚକୋଲେଟ୍ ବି କିଏ ଦଉଛି? ଅଧା ଫ୍ରେଣ୍ଡ ତ ତାର ତ ବେଶୀ ଫ୍ରେଣ୍ଡ ହଉଛି ଆଭା ନା ଦେଇ। ସିଏ ଆଭା ସହିତ ଯାଏ, ଆଭା ସହିତ ଆସେ, ଖେଳେ ପିଲେ, ଆଉ କାହା ସାଙ୍ଗ ନାଁ ବି ମନେ ନାହିଁ।
ଆଭା ଆଉ ଗୋଟେ ମାନେ ଟିକେ ମୋଟା ହେଇକି ଛୁଆଟା ବୋଲିକି ତାକୁ ଡାକୁଛି ମୋଟା।
ଧନ, କିଏ ମୋଟା ଅଛି ଲୋ?
ନା, ଯୋଉ ତମ ସ୍କୁଲରେ କାଲି କହୁଥିଲ, ମାମା ମୋତେ ମାରୁଛି, ଯୋଉ ମୋଟା, ଯୋଉ ଗ୍ରୁପରେ ଭିଡ଼ିଓରେ କାଲି ଦେଖିଥିଲ, ଫଟୋରେ ଦେଖିକି କହିଥିଲ। କାଲି ଯୋଉ ଫଟୋରେ ଦେଖିଥିଲ ନା, ମାମା ଇଏ ମୋ ସାଙ୍ଗ ମୋତେ ସବୁବେଳେ ମାରୁଛି କହୁଥିଲ ନା?
ଓ ସାଙ୍ଗ।
ମୁଣ୍ଡ ଖରାପ କରିଦେବ ତ। କାଲି ଦେଖିଥିବ, ଆଜି ଭୁଲି ଯାଇଥିବ କୋଉ ସାଙ୍ଗ କହିବ।
ସେ ଯୋଉ ମୋଟା।
ହଁ, ମୋଟା ମୋଟା ଫ୍ରେଣ୍ଡ ମାନଙ୍କ ନାଁ ଜାଣିନି। ସ୍କୁଲ ଯାଉଛି, କିଏ ଚକୋଲେଟ୍ ଦେଲା ଜାଣିନି, ତା ନାଁ ମୋଟା, ତା ନାଁ ପତଳା। ତୁ କାଲି ସବୁ ସମସ୍ତଙ୍କୁ ମାନେ ଫ୍ରେଣ୍ଡଙ୍କ ନାଁ କହି ଶୁଣିକି ଆସିବୁ, ଭିଡ଼ିଓରେ କହିବୁ ତୋର କେତେଟା ଫ୍ରେଣ୍ଡ ନାଁ ମନେ ରଖିଲୁ, ବୁଝିଲୁ ଧନ? ହଁ, ତାକୁ ଟିକେ ଦେଖେଇ ଦିଏ କୋଉ ଫ୍ରେଣ୍ଡ ଚକୋଲେଟ୍ ଦେଇଥିଲା ବୋଲି। ଏ ଧନ, ଏବେ ମନେ ପଇଲା କାହା ବାର୍ଥଡେ ଥିଲା?
ସୌମ୍ୟ ବାଟେ।
ସୌମ୍ୟା। ମାମା ଯେତେବେଳେ ଫଟୋ ଦେଖେଇଲା, ସେତେବେଳେ ଜାଣିଦେଲା ଯେ ତା ନାଁ ସୌମ୍ୟା ବୋଲି, ନାଇଁ କି? ଚକୋଲେଟ୍ ଖାଇସାରିଲୁଣୁ ଅଲରେଡ଼ି ଦିଟା, କିନ୍ତୁ କାହା ବାର୍ଥଡେ ଜାଣିନୁ। ଚକୋଲେଟ୍
ଟିକା।
ଚକୋଲେଟ୍ ଖାଇଦେଲା ଟିକେ, କାହା ବାର୍ଥଡେ ଜାଣିନି। ର ବଦମାସ, ବହି ଗୁଡ଼ା ସବୁ ଉଦା କରିକି ଆସିଛୁ ନା? ଯାଉଛି, ତାକୁ ସବୁ ଉପରେ ନେଇକି ଶୁଖେଇଥିଲି, ଆଉ ନେଇକି ଆସେ। ସବୁ ଉଦା କରିକି, ମାନେ ବୋଟଲ ଆଜି ବାପା ଯାଇଥିଲେ, ଦେଇ ଆଣିନଥିଲା। ବୋଟଲଟାକୁ ତା ସାଇଡ଼ରେ ପୁରେଇବା ବଦଳରେ ମଝିରେ ପୁରେଇ ଦେଇଛନ୍ତି। ବହି ଗୁଡ଼ା ଅଧା ଅଧା ଉଦା ହେଇଛି। ତ ଚାଲନ୍ତୁ, ଉପରେ ଶୁଖେଇଛି, ତାକୁ ନେଇକି ଆସିବା। ବୁକ୍ ଦେଖିବୁ ଚାଲ, କେମିତି ତୋର ବୁକ୍ ଶୁଖେଇଛି। କେତେ ଗରମରେ ଖରାରେ ତୁ ଏତେ ଯାତ୍ରା କଲୁ, ଉପରକୁ ଗଲି, ଶୁଖେଇକି ଆସିଛି। ଉଫ୍, ପ୍ରବଳ ଖରା। ଦେଖନ୍ତୁ କେତେ ମାତ୍ରାରେ ଖରା କରିଛି। ବୁକ୍ ଗୁଡ଼ା ଆଣି କିନ୍ତୁ କାମ ଲଗେଇଛି, ଆଣିକି ଏଇଠି ସବୁ ଶୁଖେଇଛି ବୁକ୍ ଗୁଡ଼ା। ଦେଖନ୍ତୁ ଖରା ହେଉଛି। ଦେଖିବା ଶୁଖିଗଲାଣି ନା? ହଁ, ଶୁଖିଗଲାଣି। ଏତେ ଖରା ମାନେ ଧନ ଦେଖିଲୁ, ଆଉ ମଝିରେ ପୁରେଇବୁ କି? ଅଜା ଯେତେବେଳେ ଯିବ, ଅଜା ନ ଜାଣିପାରିଲେ କହିବୁ ସାଇଡ଼୍ରେ ପୁରେଇ ଦେବେ, ବୁଝିଲୁ? ହଉ। ଦେଖନ୍ତୁ, ଏଇ ମାଉସୀ ପୁତୁରା, ସିଏ ଗୋଟେ ଝରକା ପାଖରେ, ଇଏ ଗୋଟେ ଝରକା ପାଖରେ ବସିଛି। ବାବା, ଏପଟକୁ ପଳେଇଆ, ପଡ଼ିଯିବୁ। ଦେଖିବା ମାଉସୀ କ'ଣ ଗୋଟେ ଭାବୁଛି ବୋଧେ ବସିକି, ଝରକାକୁ ଅନେଇକି ଲାଗୁଛି। ବହି ଗୁଡ଼ା ଦେଇ ସବୁ ନେଇ ଆଇଲି, ରଖିଦେଇଛି ହେଲା। ହଁ, କ'ଣ ଭାବୁଛୁ ବସିକି? କ'ଣ ଭାବୁଛୁ ଗୋଟେ? ସେଇ କଥା ବୋଧେ ଝିଅ କହିଲା ଯେ ଭାବୁଛୁ, ମୁଁ ଜାଣିପାରୁଛି।
ମାନେ ତା ବାପା ଥିଲେ ତ ଏଇ କଥା ମୋତେ କହିତେ ବି ପଡ଼ିଥାନ୍ତାନି, ତା ବାପା ଥିଲେ।
ଛାଡ଼ ସେଇ କଥା, ସିଏ ତ ସବୁବେଳେ ଛୋଟ ପିଲା ନା, ମନେ ପକଉଛି, ଆଉ କ'ଣ କରିବା।
ଆଜି କହୁଛି ଆସିକିନା ବାବାକୁ କଲ୍ କର ବୋଲି କଥା ହେଇଛି। ତା ବାପା ଥିଲେ ତ କେତେ କଥା ହେଇଥାନ୍ତା। କିନ୍ତୁ ସେ ଜାଣିନାହିଁ ଯେ ତା ବାବା ଆଉ ଦୁନିଆରେ ନାହାନ୍ତି ବୋଲି। ସେ ଭାବୁଛି ବାବା
କ'ଣ କରିବା, ସିଏ ଯେତେବେଳେ ସବୁ କିଛି
କାମରୁ ଫେରିବେ, ଆସିବେ, ମୋ ପାଇଁ କେକ୍ ନେଇକି ଆସିବେ।
ଛାଡ଼, ତା ବାର୍ଥଡେ ତ ଭାଇ କରିପାରିବନି, ଯାହା ହେଲେ ଆମେ ଛୋଟ ହେଲେ ବି କରିବା, ଟେନସନ୍ ନେନି।
ଆର ବର୍ଷ ଜନ୍ମଦିନରେ କେକ୍ କାଟିଥାନ୍ତା, ଏ ବର୍ଷ ହେଇଥିଲାଣି ବୋଲି କାଟିଥିଲାନି। ତ ଦେଖିବା ଏ ବର୍ଷ ସେ କହୁଛି, ଦେଖିବା ମୁଁ କେମିତି କ'ଣ।
କାନ୍ଦିନି, କାନ୍ଦିନି। ସେଇ କଥା ଆଉ ସବୁ କଥାରେ ତ ସେ କହୁଛି, କ'ଣ କରିବା। ଯେତେବେଳେ ମନେ ପଡ଼ୁଛି ତାର ଚକୋଲେଟ୍ ବାଣ୍ଟିଛନ୍ତି, ଆଉ ସେ କହିଦେଇଛି, ଆଉ ସେ କଥା ବସିକି କାନ୍ଦ।
ବାବା ଥିଲେ ସେ ଆଜି ଆସି ଏଇ କଥା ପଚାରିଥାନ୍ତା ନା? ତା ବାବା ଥିଲେ ସେ କେତେ
ସିଏ ଭାବୁଛି ବାବା ଯାଇଛି କୁଆଡ଼େ, ଆସିଲେ ମୋର ବି ଜନ୍ମଦିନ କରିବ, ଇଏ କରିବ।
କଲ୍ ଲଗଉନୁ, କଥା ହେମି।
କାନ୍ଦନା, ଛାଡ଼, ଚାଲ ତ ଖଇବୁ, ଚାଲ। କାଁ ଗଲାଣି ଗାଧେଇ, ଚାଲ ଆ। ଭାତ ବାଢ଼ିଲାଣି, ଯା ଖାଇବୁ ଧନ। କ'ଣ ମା ଝିଅ କ୍ଷୀର ଭାତ ଖାଇବ? ଦେଖୁଛୁ ନା, ଦେଖୁଛୁ ନା, ଲୋ, କାହିଁକି ଏମିତି ହଉଛ ଦି ଭାଇ ଭଉଣୀ? ଦେଖ, ଶାଢ଼ୀ ପିନ୍ଧିକି ସବୁବେଳେ ନଟଙ୍ଗୀ କଲା। ଏଇ ଦେଖ, ମାମା ଆଜି ଗୋଟେ ନୂଆ ଜିନିଷ ତୋତେ ଦବ ଖାଇତେ, ଖାଇବୁ, ଦେଖିବୁ ଟେଷ୍ଟ ଲାଗୁଛି ନା ମୋ ଧନ କହିବ। ଦେଖିବୁ ନା? ଆସେ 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 ଆସେ, ଏଇଠି ଖାଇବା, ଦେଖିବା କ'ଣ ଖାଇବ। କ'ଣ ଆଜି ଭାତ?
କ୍ଷୀର ଭାତ ଚକୁଡ଼ିଛି। କ୍ଷୀର ଭାତ ଛୋଟ ଛୁଆ ଖାଇବା ଭଲ।
ଭଲ ତ, ଝିଅଟା ସିନା ଖାଇଲେ ପାଟି ଥରେ ଯାଇ ଟେଷ୍ଟ ନ ଲାଗିବ ସଇଲା। କ୍ଷୀର ଭାତ, ଏଇଟା ଆଳୁ ଚକଟା, ପୋଡ଼ା ଆଳୁ କି? ପୋଡ଼ା ଆଳୁ ନା ସିଝା ଆଳୁ? କିନ୍ତୁ କ୍ଷୀର ଭାତରେ ପୋଡ଼ା ଆଳୁଟା ବଢ଼ିଆ ଲାଗେ। ହଉ, ଖାଇଦେ ଧନ, ଖାଇଦେ। ଆଉ ଏଇଟା କ'ଣ ସୁନସୁନି ଶାଗ? ହଉ ଚାଲ ଖୁଆଇଦିଅ। ଦେଖନ୍ତୁ, ଏଇଠି ଆମେ ଖାଇବା ପାଇଁ ବସିଯାଇଛୁ ଦେଇର ମୋର। ଝିଅ ତ ଖାଇସାରିଲାଣି। ଏଇଠି ଦେଖନ୍ତୁ ପଖାଳ ଭାତ ଆଜି ତ ଗରମ ପଡ଼ୁଛି ଏତେ। ଏଠି କୁନ୍ଦୁରି ଭଜା, ଶାଗ, ଏଇଟା କ'ଣ ଟମାଟୋ ଆଳୁ ଦଳା ଦଳି ତ ନଦେଲେ ଭଲ ଲାଗିବ, ତ ଦଳି ଦେଇଛୁ। ଆଉ ଏଠି ଆମର ଆମ୍ବ। ତ ଚାଲିଲା ଖାଇବା, ଚାଲନ୍ତୁ, ଭୋକ ଲାଗିଲାଣି।
ଯା, ମୁହଁ ଧୋଇଦବ।
ମୁହଁ ଧୋଇଦେ, ମୁହଁ ଧୋଇକି ତୁ ଯାଇକି। ଚାଲନ୍ତୁ ଖାଇବା। ପାଗକୁ ପଖାଳ। ମୋ ଦେଇର ଆମ୍ବ ଫେଭରେଟ୍, ସେ ଆମ୍ବ ଲଗେଇକି ଖାଇଦେବ।
କରିବ ଯା।
ପଛରେ ନେଇକି ଆସୁ ଗୋଟେ ଶାଢ଼ୀ ପିନ୍ଧଉଛି କି।
କ'ଣ ନେଇକି ଆଇଲୁ?
କୁରକୁରି ପ୍ୟାକେଟ।
ଭାତ ଖାଉନା, ଏଇଗୁଡ଼ା ସବୁ ଜିନିଷ ଖାଇବୁ।
ଆଉ
ବିସ୍କୁଟ ଫିସ୍କୁଟ ନ ଖାଇକି ସବୁବେଳେ ଚିପ୍ସ ଖାଉଛୁ।
ଆଉ କିଛି ମାଗିବୁନି, 4 ଟଙ୍କା।
ମା, ଏଠି ସବୁ ବିସ୍କୁଟ ଆଉ କୁନି ପୁଅ ଖାଇବ ବିସ୍କୁଟ, ଆଉ ଝିଅ ପାଇଁ କୁରକୁରି ଧରିକି ଆସିଲାଣି। ଆଉ ସନ୍ଧ୍ୟା ତ ହେଇଗଲାଣି, ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବୁ। ରହୁଛୁ, ଜୟ ଜଗନ୍ନାଥ।